ଏଣିକି ଡୋଜ୍ ପିଛା 250 ଟଙ୍କାରେ କିଣି ହେବ କରୋନା ଟିକା। ରାଜ୍ୟ ସରକାରଙ୍କ ସ୍ଥିରୀକୃତ ଘରୋଇ ହସ୍ପିଟାଲରୁ ଧାର୍ଯ୍ୟ ମୂଲ୍ୟରେ ଭ୍ୟାକ୍ସିନ୍ ନେଇପାରିବେ ପଞ୍ଜୀକୃତ ବ୍ୟକ୍ତି, ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା। ବଢୁଥିବା କରୋନା ସଂକ୍ରମଣକୁ ନେଇ ସତର୍କତା। ମହାରାଷ୍ଟ୍ର ସହିତ 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ଲକ୍ଷଣ ଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଟେଷ୍ଟ ଓ ଆଇସୋଲେସନ। ମାର୍ଚ୍ଚ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଜୋରଦାର ପ୍ରସ୍ତୁତି। ଜାରି ହେଲା ରାଜ୍ୟ ସରକାରଙ୍କ ମାର୍ଚ୍ଚ କୋଭିଡ ଗାଇଡଲାଇନ। ଯାତ୍ରା ପେଣ୍ଡାଲରେ 2000 ଦର୍ଶକଙ୍କୁ ଅନୁମତି। ଅନଲାଇନରେ ଟିକେଟ ବୁକିଂକୁ ଗୁରୁତ୍ୱ। ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ 500 ଲୋକ। ବିବାହ ଉତ୍ସବରେ ମାସ୍କ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ। ଲୋକାଲ ପେ ଭୋକାଲ। ଖେଳନା ବଜାରରେ ଚୀନର ଆଧିପତ୍ୟ ହ୍ରାସ କରି ଆତ୍ମନିର୍ଭର ହେବାକୁ ଭାରତର ପ୍ରୟାସ। ଦିଲ୍ଲୀରେ ଦେଶର ପ୍ରଥମ ଟୟ ଫେୟାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପରିବେଶ ଉପଯୋଗୀ ଏବଂ କମ୍ ପ୍ଲାଷ୍ଟିକ ବ୍ୟବହାରରେ ଖେଳନା ନିର୍ମାଣ ଲାଗି ଆହ୍ୱାନ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଆଗେଇ ନେବା ପାଇଁ ସରକାରଙ୍କ ତତ୍ପରତା। ବିଧାନସଭାରେ 3 ସୂତ୍ରୀ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟ ଶୀଘ୍ର ଶେଷ କରାଯିବା ଉପରେ ଗୁରୁତ୍ୱ। ସହଯୋଗ ଲାଗି ଗଜପତି ଏବଂ ପୁରୀବାସୀଙ୍କୁ ପ୍ରଶଂସା। ବିଧାନସଭାରେ ଆଇନ ଶୃଙ୍ଖଳା ତାତି। ପରୀ, ପିହୁ, ମାହାଙ୍ଗା ଡବଲ ମର୍ଡର ଏବଂ ବଢ଼ି ଚାଲିଥିବା ଅପରାଧକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ ପ୍ରତାପ ଜେନା ଏବଂ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ସବୁ ଠିକ୍ ଅଛି। ଏବଂ ବାଲାକୋଟରେ ଏୟାର ଷ୍ଟ୍ରାଇକ୍କୁ 2 ବର୍ଷ। ସମାନ ଢାଞ୍ଚାରେ ଟାର୍ଗେଟ ଚିହ୍ନଟ କରି ଧ୍ୱଂସ କଲେ ବାୟୁବୀର। ଦେଖାଇଲେ ସେଦିନର ଡେମୋ। ଫାଇଟର ଜେଟ୍ ଉଡ଼ାଇଲେ ଏୟାର ଚିଫ୍।